ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଯଦି ଆପଣମାନେ ଜାଣିନାହାନ୍ତି, ଏଠି ଆପଣଙ୍କୁ କହି ରଖିବି, ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିକି ମଧ୍ୟ ଆପଣ ଅନଲାଇନ୍ ପଇସା ଇନକମ୍ କରିପାରିବେ ଫ୍ରମ୍ ୟୁଟ୍ୟୁବ୍। ଆଉ ତାହା ଆପଣ କେମିତି କରିପାରିବେ, ମୁଁ ଆପଣଙ୍କୁ ଗାଇଡ଼ କରିବି। ଆମ ଚ୍ୟାନେଲକୁ ସେଥିପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣଙ୍କୁ ଶିଖାଇବି ଆପଣ କେମିତି ସଠିକ୍ ଭାବରେ, ଠିକ୍ ଭାବରେ ୟୁଟ୍ୟୁବରେ ୟୁଟ୍ୟୁବ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ ୟୁଜିଂ your କମ୍ପ୍ୟୁଟର। କମ୍ପ୍ୟୁଟରରେ କେମିତି ଅପଲୋଡ଼ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ ଆପଣଙ୍କ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଓପନ୍ କରନ୍ତୁ। ଯେକୌଣସି ଏକ ୱେବ୍ ବ୍ରାଉଜରରେ www.youtube.comକୁ ଯାଇପାରିବେ, କିମ୍ବା ଯଦି ଆପଣ ଗୁଗୁଲ୍ ସର୍ଚ୍ଚକୁ ଯାଉଛନ୍ତି, ଗୁଗୁଲ୍ ହୋମ୍ ପେଜ୍କୁ ଯାଉଛନ୍ତି, ତାହେଲେ ଡାହାଣ ପଟ ଉପରେ ଆପଣ ୟୁଟ୍ୟୁବ୍ ଆପ୍ର ଅପସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କରୁଛି, ଆପଣ ସେଇଠି ମଧ୍ୟ କ୍ଲିକ୍ କରିକି ୟୁଟ୍ୟୁବକୁ ଯାଇପାରିବେ। ତାପରେ ୟୁଟ୍ୟୁବ୍ର ହୋମ୍ ପେଜ୍ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆପଣ କ'ଣ କରିବେ? ବାଁ ପଟେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ସର୍ଟସ୍, SHORTS। ସେଇ ଅପସନ୍ଟି ହେଉଛି ୟୁଟ୍ୟୁବ୍ shorts. So now click on shorts. ଏହି ସର୍ଟସ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ୟୁଟ୍ୟୁବ୍ ସର୍ଟସ୍ର ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ଏବେ ଆପଣ କ'ଣ କରିବେ? ଡାହାଣ ପଟ ଉପରକୁ ଦେଖନ୍ତୁ, ଆପଣଙ୍କୁ କ୍ୟାମେରା ଭିତରେ ଗୋଟିଏ ପ୍ଲସ୍ ଆଇକନ୍ ମିଳିଯିବ। So click on that icon. ତାପରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଅପଲୋଡ଼ ଭିଡ଼ିଓ। ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କଲା ପରେ ଅପଲୋଡ଼ ଭିଡ଼ିଓର ୱିଣ୍ଡୋଜଟି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ଏବେ ଆପଣ କ'ଣ କରିବେ? ସିଲେକ୍ଟ ଫାଇଲ୍ସ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଭିଡ଼ିଓଟି ଏଡ଼ିଟ୍ କରିକି ଆପଣ ସେଭ୍ କରିଛନ୍ତି, ସେ ଫାଇଲ୍ଟି ମଧ୍ୟ ଚୁଜ୍ କରିପାରିବେ, କିମ୍ବା ଆପଣ ଡାଇରେକ୍ଟ ସେଇ ଫୋଲ୍ଡରକୁ ଯାଇକି ସେଇ ଫାଇଲ୍ଟି ଡ୍ରାଗ୍ ଆଣ୍ଡ ଡ୍ରପ୍ ମଧ୍ୟ କରିପାରିବେ। So we are going to use drag and drop option. ଆମେ ବର୍ତ୍ତମାନ ଡ୍ରାଗ୍ ଆଣ୍ଡ ଡ୍ରପ୍ର ଅପସନ୍ ୟୁଜ୍ କରିବୁ। ସେ ଫୋଲ୍ଡରକୁ ଯାଆନ୍ତୁ ଆଉ ଆପଣଙ୍କ ଭିଡ଼ିଓଟି ସିମ୍ପଲି ଡ୍ରାଗ୍ କରିକି ଏଇ ଇଣ୍ଟରଫେସ୍ ଉପରେ ଛାଡ଼ି ଦିଅନ୍ତୁ, ଆଉ ଆପଣଙ୍କର ଅପଲୋଡ଼ ପ୍ରୋସେସ୍ଟି ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଏହି ଅପଲୋଡ଼ିଂ ପ୍ରୋସେସ୍ ଭିତରେ ଆପଣ ଏଠି ଆପଣଙ୍କ ଭିଡ଼ିଓ ପାଇଁ ଗୋଟିଏ ଟାଇଟେଲ୍ ଟାଇପ୍ କରିପାରିବେ। ଯେଉଁ ଟପିକ୍ରେ ଆପଣ ଭିଡ଼ିଓ ବନେଇଛନ୍ତି, ସେହି ରିଲେଟେଡ଼୍ ଟାଇଟେଲ୍ ଏଠି ଟାଇପ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ଆପଣଙ୍କ ଭିଡ଼ିଓ ବିଷୟରେ କିଛି ଲେଖନ୍ତୁ, ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ, କେଉଁ ଟପିକ୍ରେ ଭିଡ଼ିଓ ଛାଡ଼ିଛନ୍ତି। ତାପରେ ଆପଣଙ୍କୁ ହ୍ୟାସଟ୍ୟାଗ୍ରେ ସର୍ଟସ୍ ୟୁଜ୍ କରିବା ପାଇଁ ପଡ଼ିବ। SHORTS, shorts use କରନ୍ତୁ, ଯାହା ୟୁଟ୍ୟୁବକୁ ହେଲ୍ପ କରିବ ଟୁ ଫାଇଣ୍ଡ ଆଉଟ୍ that ଆପଣଙ୍କର ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି, ସେଟା ହେଉଛି ସର୍ଟ ଭିଡ଼ିଓ। ନେକ୍ସଟ ହେଉଛି ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟରେ ଆପଣ ଏଇ ସର୍ଟ ଭିଡ଼ିଓକୁ କେଉଁ ପ୍ଲେ ଲିଷ୍ଟରେ ରଖିବା ପାଇଁ ଚାହୁଁଛନ୍ତି, ସେ ପ୍ଲେ ଲିଷ୍ଟ ଗୁଡ଼ିକ ଏଠି ସିଲେକ୍ଟ କରନ୍ତୁ। ତାପରେ ଥମ୍ବନେଲ୍, ଆପଣ କଷ୍ଟମ୍ ଥମ୍ବନେଲ୍ ମଧ୍ୟ ୟୁଜ୍ କରିପାରିବେ ଫର୍ your ସର୍ଟ ଭିଡ଼ିଓ। ତ ଆପଣ ଏଡ଼ିଟ୍ କରିଥିବା ଥମ୍ବନେଲ୍ଟି ଏଠି ଅପଲୋଡ଼ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓରୁ ଆପଣ ଥମ୍ବନେଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ତିନୋଟି ଅପସନ୍ ଦେଖାଯାଉଛି, ସେ ତିନୋଟି ଥମ୍ବନେଲ୍ରୁ ଆପଣ ଯେକୌଣସି ଗୋଟିଏ ଥମ୍ବନେଲ୍ ଚୁଜ୍ କରିପାରିବେ। ତ ଆମେ ଏଠି କଷ୍ଟମ୍ ଥମ୍ବନେଲ୍ ୟୁଜ୍ କରିବୁ, ତ ଥମ୍ବନେଲ୍ଟି ଆମେ ଅପଲୋଡ଼ କରିଦେବା। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ମ୍ୟାକ୍ସିମମ୍ ଡିଟେଲ୍ସ ଆମେ ଏଠି ଦେଇସାରିଛନ୍ତି ଦର୍ଶକ ବନ୍ଧୁ। ତ ଏଇସବୁ ଡିଟେଲ୍ସ ଗୁଡ଼ିକ ଦେଇସାରିବା ପରେ ତଳକୁ ଯାଆନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ next. So click on next. ତ ଯଦି ଆପଣ ଚାହାନ୍ତି, ଆପଣ ଭିଡ଼ିଓ ପାଇଁ ଏଠି ସବଟାଇଟେଲ୍ ମଧ୍ୟ ଆଡ଼୍ କରିପାରିବେ ଆଉ କାର୍ଡ଼ସ୍ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଭାବୁଛି ଏଇସବୁ ଅପସନ୍ ଗୁଡ଼ିକ ସର୍ଟ ଭିଡ଼ିଓ ପାଇଁ ଆବଶ୍ୟକତା ନାହିଁ। ତ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଗେନ୍ କ୍ଲିକ୍ ଅନ୍ ନେକ୍ସଟ। ତାପରେ ଏଠି ପବ୍ଲିକ୍ ସିଲେକ୍ଟ କରନ୍ତୁ ଆଉ ପବ୍ଲିଶ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଯଦି ଆପଣ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଏଠି ସେୟାରିଂର ଅପସନ୍ ମଧ୍ୟ ମିଳୁଛି। ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇମେଲ୍ ଜରିଆରେ ଏଇ ଲିଙ୍କକୁ ସେୟାର କରିପାରିବେ। ଯଦି ସେୟାର କରିବା ପାଇଁ ଚାହୁଁନାହାନ୍ତି, then click on close. Close ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କର ସର୍ଟ ଭିଡ଼ିଓର ଅପଲୋଡ଼ିଂ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯାଇଛି। ଆପଣ ଦେଖିବା ପାଇଁ ହେଲେ ସିମ୍ପଲି ଏଇ ୟୁଟ୍ୟୁବ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏଇ ଦେଖନ୍ତୁ, ଆପଣଙ୍କ ସର୍ଟ ଭିଡ଼ିଓଟି ୟୁଟ୍ୟୁବ୍ ସର୍ଟସରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ ୟୁଜିଂ your desktop କମ୍ପ୍ୟୁଟର। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।